ମାଛ ଧରିକି ପିଲାମାନେ ଆସନ୍ତି। କେତେ ମାଛ ଧରିଲ ଦେଖେ। ଏଇଟା ମାଛ ଜାଲ ପକେଇଦେ ତଳେ। ଫାଶୀ ଜାଲ। ଆଚ୍ଛା, ଫାଶୀ ଜାଲ ତଳେ ଲଗେଇଛନ୍ତି ପିଲା। ମର୍ଣ୍ଣିଂ ଗାଇସ୍, ଏବେ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ନଦୀ, ଯେଉଁଠି ମକର ହୁଏ, ମକର ମେଳା, ଯେଉଁଠି ପୋଲ ତିଆରି ହେଇଥିଲା, ସେଇ ପାଶକୁ ପଳେଇ ଆସିଛୁ ନଦୀ। ସିଏ ନିରଞ୍ଜନ ଆଉ ଇଏ ତୁଷାର। ଆମେ ଏବେ ଟିକେ ଥଣ୍ଡା ହେଉଛି ତ ଏଠି ନିଆଁ ଜଳେଇବୁ। ତ ଗାଇଜ୍, ଏବେ ଆମେ ସେକିକି ପଳେଇ ଆସିଲୁ ନଦୀ। ଆଉ ବର୍ତ୍ତମାନ ପାଖାପାଖି କେତେଟା ଟାଇମ୍, କେତେଟା ହେଲାଣି?
8:03।
8:03। ମାନେ ଆମେ କେତେଟା ବେଳେ ଆସିଲୁ? 6:30, 6ରେ ଆସିଲୁ ଆଉ 8ଟା। ଆମର ମାନେ ଦେଖୁଛ ଆମ ଜିନ୍ଦଗି, କିଛି କାମ ନାହିଁ, ଖାଲି ସକାଳ ପାଇଲେ ନଦୀ ଯାଅ, ଟିକେ ନିଆଁ ତାପିଅ, ସେ 8ଟା ବଜାଅ, ତାପରେ ଦିନ ବେଳେ ଶୁଅ, ଫିଲ୍ମ ଦେଖ, ଯାହା କରିବା କଥା କର। ପୁଣି ଆଉଥରେ 4ଟା ବାଜିଲା ମାନେ ପଡ଼ିଆ ଯାଅ, ଆସ 7ଟା ବେଳେ। ଆଉ କିଛି କାମ ନାହିଁ ଆମର ତିନି ଜଣଙ୍କର। ଆହୁରି ଆସିଯିବେ ପିଲା, ଧୀରେ ଧୀରେ ପପୁଲେସନ୍ ବଢ଼ିଯିବ। ଏବେ ଆମେ ପଳେଇ ଆସୁ ନଦୀ। ନଦୀରେ କ'ଣ ପାଣି ପୁରା ଶୁଖିଯାଇଛି, ଉପରେ ଡ୍ୟାମ୍ ବନ୍ଦ ହେଇଯାଇଛି, ପାଣି ବନ୍ଦ କରିଦେଇଛି। ତ ଦେଖିବା ଆଉ ସତରେ କ'ଣ ଶୁଖିଯାଇଛି ପାଣି? ତୁଷାର?
ଶୁଖି ଯାଇଛି, ଶୁଖି।
କ'ଣ ପାଇଁ?
ମୁଁ ତ ଜାଣିନି, ଏଇଟା ନିରଞ୍ଜନକୁ ପଚାରିଦେଇ।
ଇଆଡ଼େ। ଏଇ ଦେଖୁଥିଲ ମକରରେ କେତେ ପାଣି ଥିଲା, ଆଉ ଏବେ ଦେଖନ୍ତୁ କେତେ ପାଣି ଅଛି। ପୁରା ପାଣି ଶୁଖିଯାଇଛି ବର୍ତ୍ତମାନ। ଆଉ ସେଠି ଛୁଆମାନେ ପାରୁଛନ୍ତି। ନା, ଏଠି ଆଉ କିଛି ପାଣି ନାହିଁ ଜମା, ହାଲକା ହାଲକା ଟିକେ ଟିକେ ଶୁଖିଯାଇଛି। ଆଉ ଏଠି ମାଛ ଧରିଛନ୍ତି ବୋଧେ, ସେ ଜରିରେ ଧରିଛି ବୁଢ଼ା। ଏ ଦେଖ କେତେ ପାଣି ଥିଲା, କେତେ ଅଣ୍ଟିଗଲା। ଏଇଟା ହେଉଛି ବୈତରଣୀ ନଦୀ। ଖାଲି ପାଣି ଗୁଡ଼ା ଆଇଁଷା ଆଇଁଷା ବାସ୍ନା ହେଉଛି ନା। ମୁଁ ବର୍ତ୍ତମାନ ବ୍ରସ୍ ଆଣି ନାହିଁ, କାଠି ଭାଙ୍ଗିବା ପାଇଁ ପଡ଼ିବ। ଦେଖିବା କେଉଁ କାଠି ଅଛି ଉପରେ। ଉପରକୁ ଯିବା କାଠି ଆଣିବା ପାଇଁ, ଦାନ୍ତ କାଠି। ଏଇଠି ଗୋଟେ କାଠି ଭାଙ୍ଗିଦେବା। ଆଉ ତଳେ ପାଣି, ଆଉ ମୁଁ ଏତିକି ଉପରେ ଅଛି। ମାନେ ମୁଁ ଏବେ କାଠି ନେଇକି ପଳେଇ ଆସିଲି। ଏଇଟା ହେଉଛି କରଞ୍ଜ କାଠି କୁହାଯାଏ। ଏଠି ପିଲାମାନେ ମାଛ ଧରିଛନ୍ତି ବୋଧେ। କେଲା କେତେ ମାଛ ଧରିଲ ଦେଖା ଟିକେ। ଏଠି ପିଲାମାନେ ମାଛ ଧରିଛନ୍ତି, ସେଠି ସର୍ଫ ଜରିରେ ଧରିଛନ୍ତି, ଦେଖିଲେ। ଏଠି ମାଛ ଅଛି ଆଉ ବହୁତ ଗୁଡ଼େ। ସେଠି ମାଛ ନେବ? ପାଣି ବହୁତ ଶୁଖିଗଲା ବର୍ତ୍ତମାନ। ମାଛ ଜାଲ ଏଠି ପକେଇଛି। ଏଟା କାର ଜାଲ? ହୁଁ। ଆଉ ସେଠି ତୁଷାର, ନିରଞ୍ଜନ ଫଟୋ କ୍ଲିକ୍ କରିଛନ୍ତି। ଏଇଟା ହେଉଛି ଆମ ଭିଲେଜ ଲାଇଫ୍। ଏମିତି କିଛି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିବ, ଗ୍ରୀନ୍ ଲାଇଫ୍ ଫରେଷ୍ଟ।
ଆଉ ଗୋଟେ ଗୁଟା ଟିକେ ପାଖେ କରିଥିଲି କହିଚାଲି, ଆଉ ଦୁରିଆ ହେଇଛି ଭଲ ଦିଶୁଛି।
କିଏ ହେଲା?
ଗୁଟା ଟିକେ ଦୁରିଆ ହେଇଛି, ଠିକ ନାଇଁ ଲାଗେ।
ଫଟୋ ଉଠୁଛି ନା। ଏଠି ସବୁ ମାଛ ଧରିକି ପିଲାମାନେ ଆସନ୍ତି। କେତେ ମାଛ ଧରିଲ ଦେଖେ। ଏଇଟା ମାଛ ଜାଲ ପକେଇଦିଅ ତଳେ। ହୁଁ, ଫାଶୀ ଜାଲ। ଆଚ୍ଛା, ଫାଶୀ ଜାଲ ତଳେ ଲଗେଇଛନ୍ତି ପିଲା। ଆଉ ଦି ଜଣ ତ ଦେଖିଥିବ କେମିତି ଫଟୋ ଉଠାଉଛନ୍ତି। ଆଉ